ମୋର କଣ କାମ? ମୋ ମା ସୀତା ହେବା କଥା କେତେ କାମ ଅଛି, ହେଲେ ମୋ ମା ସୀତା ଗଲା କୁଆଡ଼େ? କା ରାଜବାସଟାକୁ କୋଉଠି ଦେଖିପାରୁନି। ହଁ, କୋ କାମରେ ବେଦେ ବ୍ୟସ୍ତ ଥିବ। ଯାଇ ଆଗ ଦି ତିନି ପଦ ଡାକେ, କାଳେ ତୁଣ୍ଡ ବାରିକି ମୋ ମା ମୋ ପାଖକୁ ଆସିବ। ହେଲା ମା ଜାନକୀ ମଲା, ଏ ତୁଣ୍ଡଟା ତା ପକୋଡ଼ା କାନ ଶୁଭିଲାନି ନା କଣ? ଆଉ ପଦେ ଡାକେ, ଏ ମା ବୈଦୟ। ନାଇଁ, ଆଉ ଧାଇଁ ପାରିବନି। ଧାଇଁ ଧାଇଁ ମନଟା ପିଠି କିଛି କିଛି ଆଉ କଣ ମା ଉପର ମାଲା ହେଇଗଲା ନା କଣ? ଯା, ସେଇଆଡ଼େ ଟିକେ ବୁଲି ପଳେଇ ଆସେ। ମା ଜାନକୀ ହେଲା ମା, ତୁ ଏଇଠି ରହିଛୁ, ମୁଁ ସୀତା ସୀତା ବୋଲେ ରାଜ ସାରା କେତେ କୁଆଡ଼େ ଖୋଜି ସାରିଲି। ମା, ଏ ତରମ ହେଲାକୁ ଉପର ହେଲା, ଉପର ହେଲାରୁ ତରମ ହେଲା ହେଇକା ମଣ୍ଟା ପିଠି ପୁରା କିଟି କିଟି ଟାକା ଦେଲାଣି। ତୁ ଏଇଠି କାଠ ଖଣ୍ଡରେ ଏଇଠି ରହିଛୁ।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି?
କଲ
ଶୀଘ୍ର ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯାଅ।
ମଲା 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 ମଲା, ତୁ କାହିଁକି ମୋ ପନ୍ଧେ ଫିଣି ଫିଣି ହଉଛୁ କିଲୋ ମା? ଟିକେ କହଳିଆ କଥା କହଲ ମୋ ମା, ଟିକେ କହଳିଆ କଥା କହ।
କଣ କହିବାର କଥା କୁହ ମନ୍ଥରା I.
ମା, ଏତେ ସରଳ ଯଦି କହୁଛୁ, ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ।
I. ହଁ I.
ଏ ମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଗାରି।
I.
ଯେତେବେଳେ ତତେ ନେଲା ଲଙ୍କା ସାଇ ଦେଖିଛୁ କି ରୂପ, ଦଶ ମୁଣ୍ଡ ପୁଣି କୋଟିଏ ହାତ, ଏତେ ଗରବ ତାହାରି। ଆଲେ ମା, ଆଉ ଚିତ୍ରକାରୀ ରବେ ଦେଖାଇ ଦିଅନ୍ତୁ। ଅମା, ଏ ବାରିଖା ଠାକୁରାଣୀ ଠାକୁ ଦିଅନ୍ତି ଚୋବାଇ ମାରି।
ନ କୁହ ରାବଣ କଥା ଶୁଣି କରି ଘୁରି ଯାଉଛି ମଥା ମନ୍ଥରାଲୋ, ସତୀ ହଜି ଯିବ ଚିତା ମନ୍ଥରାଲୋ। I. ମୁହିଁ ପ୍ରତିବ୍ରତା ନାରୀ ଦଶ ମୁଖକୁ ଚାହିଁବି କିପରି ମନ୍ଥରାଲୋ, ଆଣିଲା ରଥରେ ଧରି ମନ୍ଥରା।
ମୋ ମା ସବୁ ଦେଖିଛି, ସବୁ ଶୁଣିଛି। ଏଇନୁ ତ ମୋ ମା ସବୁ ଠିକ ଠିକ ସବୁ ଆଉ କହି ପକେଇବ। ମା, ତତେ ମୋର ଟିକେ ମନେ ପକେଇ କହିଲେ ବାଡ଼ି ଖେଳ ଟିକେ ମନେ ପକେଇ କହ।
ତେବେ ଶୁଣ ମନ୍ଥରା I. ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ, ସେ ଚିତ୍ର ଦେଖିଲେ ଡରି ଯିବୁ ହଲି, ଭୟ ଛାଡ଼ି ଚାଲି।
ହରିଣ ମତେ ଲୁଟି ନେଲା। ଅଶୋକ ବନେ ଦେଇ ରଖିଲା ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିଯିବୁ ତୁ।
ମୋ ମା ସବୁ ଦେଖିଛି, ସବୁ ଶୁଣିଛି, ଏହେନ ତ ମୋ ମା ସବୁ ଠିକ ସବୁ ଆଙ୍କି ପକେଇବ। ମା, ଏଇଟା ଟିକେ ବସିଲୁ ମା, ଆ ମା ଲୋ, ଏ ମୁଣ୍ଡା ଖଡ଼ିଟା ଟିକେ ଧର, ଏ ବାରିଖାର ଟିକେ ଚିତ୍ର ବାଟ ଆଙ୍କିଲୁ, ମୁଁ ଟିକେ ଆଖି ପୁରେଇକି ଦେଖେ। ମା, ଟିକେ ବଡ଼ ବଡ଼ କରିକି ଆଙ୍କିବୁ। ବାରିଖାକୁ ଯଦି କାଡୁ ମାଡୁ କରିକି ଚୋବେଇ ନଦେବି, ତୁ ଭୟ କରନା ମା, ମୁଁ ଏଇଠି ବଇକି ତୁ ଆଙ୍କି ପକା ମା।
ତେବେ ଦେଖ ମନ୍ଥରାଇ, ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ ଗୋ। ଦଶ ମୁଣ୍ଡ ପୁଣି 20ଟି ହାତ, ଦେଖ ଦେଖ ଏହି ଦଶାନନ ପ୍ରଭୁ।
ହଲୋ ମା, ଏ ବାରିଖାର କେତେ କେତେ ଆଖି, କେତେ କେତେ ଗନ୍ଧି, ୱାଲି ପାଖରେ କେମିତି ଧୈର୍ଯ୍ୟ ଧରି ରହିଛି।
I
ହଲୋ ମା, ଆଲୋ ଡାକି ଚାହିଁ ଚିତ୍ରଟି, ଆଲୋ ଛାତି ପ୍ରତି
I I
କାହିଁ ଦେଖି ନାହିଁ ଥିଲୁ ପରା କେନା ତୁହି ଲଙ୍କାର ଦିନ ମୋ ଗଲା ନଈ।
ମୁଣ୍ଡା ମୋକି ପାଇଁ ଘୁରି ଯାଏ ବୁଝି ନାହିଁ। ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସି ବୁଝି ହୋଇଲ ଶୋଇଲି ଏହିଠାରେ ତୁହି ଯଦି ବସି।
ମା ଜାନକୀ, ଏ ମା ବୈଦେହୀ, ମୋ ମା ତ ଭାରି ସୁକୁମାରିଲ, ଭୋଜି ଭାତ ଖାଇକି ଆତ୍ମ ନିଦ୍ରା କି ଘୋର ନିଦ୍ରାରେ ଶୋଇପଡ଼ି। ମା ଶୋଇଥାଲ, ମା ଶୋଇଥା। ଅନା, ମୋ ନା ହେଲା ମନ୍ଥର, ମାଟି ମାଟି ଏମିତି ତମେ ବାଟ ତିଆରି କରିବି। ଅଖା ଧୋଉଥାଉ, ନିଦ୍ରାରୁ ଉଠିଲା ପରେ ମନ୍ଥର ଥାଇ ଯାଏ। ଏ କଥାଟା ଟିକେ ମୋ ରାମିଆକୁ ଜଣାଇଦେ। ରାମ ରେ, ଏ ଦାଶରଥି, ଆ ଦେଖିବା ତ ଭାଉଜର ଗୁଣଟା। ଆଉ ହସି ହସି ମନ୍ଥର ଦେ ବେଗ ଚଳି ଗଲା।
ଭାଇଟା ଶକ୍ତି ଦେଲି, ନିଜ ଆଖିରେ ନ ଦେଖିଲେ ତୁ କଣ ସେ କଥା ଜାଣିବୁ କି? ଏ ରାମ ଦେଖରେ, ଏ ରାମ, ଏ ରାମ ଦେଖରେ, ଅମା ଟେକି ଦଶ କନ୍ୟା ଆଉ ଗୋପାଳ ସୀତା ସତୀ, ଏ ରାମିଆ ଗୋପାଳ ଚୋରା ପିରତି। ଏ ବାପା, ଇଆଡ଼େ ମା, ଇଆଡ଼େ ଅନା ସେତା ସେତା ଯାକେ ଧରିଛି ରାବଣ। ରାବଣର ସ୍ୱର୍ଣ୍ଣପୁର ଦେଖିକି ତତେ ପୁରା ସେ ବନରୁ ଫେରିବାକୁ ଆଦର୍ଶନ ପୁରା ଏଇଠି ମନେ ଘାରିଛି ଝିଅର। ଏ ବାପା, ଇଆର ନା ପ୍ରେମ ପ୍ରେମ ନିଶା ଦେଖିଛି ସେଠାରେ। ଛି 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 ଛି। ଧିକ ତ ଜୀବନ ତାହାରେ ଆୟ ମତ ଭାରି ମୁଖ। ଏ ରାମି ଚାହୁଁ ତ ଜୀବନ ଧିକ ପରିତ୍ୟାଗ କର ବେତୁ ହୀରା।
ମନ୍ଥରାର ବାଣୀ ଶୁଣି ଦୁଃଖେର କୁମାରୀ। ଭାବିଲା ଆଜିଠୁ ସୀତା ଅଟେ ଦଚାରୁଣୀ। ଆଉ ନ ଦେଖିବି ନେତ୍ରେ ସୀତାର ବଦନ, ହନୁମାନ ଭାଇ ସେ ରଘୁନନ୍ଦନ।
ଯାରେ ବାଜାର ନା ମୋ ନା ହେଲା ମନ୍ଥରା। ମଥି ମଥି ଏମିତି ତମେ ବାଟ ତିଆରି କଲି ଯେ ଅଖା ଧୋଉ ଧୋଉ ଆଏ ମନ୍ଥରା ଆଇର ଗୁଣ। ମା ଜାନକୀ, ଏ ମା ବୈଦେଇ, ଆ ମୋ ମା ତ ଭାରି ସୁକୁମାରୀ, ଭୋଜି ଭାତ ଖାଇକି ଆଖ ନିଦ୍ରା ଶୋଇପଡ଼ିଛି। ମା ଶୋଇଥାଲୋ ମା, ଶୋଇଥା। ମା, ମୋ ନାଁ ହେଲା ମନ୍ଥରା। ମଥି ମଥି ଏମିତି ତମେ ବାଟ ତିଆରି କଲି ଯେ ଅଖା ଧୋଉ ଧୋଉ ଆନିଦ୍ରାରୁ ଉଠିଲା ବେଳେ ମନ୍ଥରା। ଯାଏ ଲୋ ମା, ମୋର ହାଡ଼େ କେତେ କାମ ଅଛି। ହେ ପ୍ରଭୁ ରାଧା, ମୁଁ କାହା ସାତରେ ନାହିଁ କି ପାଞ୍ଚରେ ନାହିଁ।